ତମ ଦୁଇଟା ଆଇଛ ଆଉ।
अभी मजा आएगा ना भिड़ो।
ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ଦେଖିପାରୁଥିବେ, ଆମେ ଯାଉଛୁ ବାପୁ ଭାଇ ସହିତ। ବାପୁ ଭାଇ କାର୍ ନେଇକି ଆସୁଛନ୍ତି ଆଜି। ଏବେ ଯାଉଛୁ ଆମେ ଏମ୍ସ। ତ ଆମର ଅଫିସର କିଛି ଷ୍ଟକ୍ ଥିଲା ଦେବା ପାଇଁ ମେଡ଼ିସିନ।
शाबाश बेटा, बहुत बढ़िया।
ତ ଚାଲନ୍ତୁ, ଆମେ ଏବେ ଶହୀଦ ନଗରରୁ ଏମ୍ସ ଯିବା। କେମିତି ରାସ୍ତା ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଦେଖନ୍ତୁ। ଏଇଟା କ'ଣଟା କି?
ରାସନ ପାଇଁ ଠିଆ ହେଇଛନ୍ତି ସବୁ।
ରାସନ ପାଇଁ। ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଅଫିସରୁ ଆସିଲୁ ମେନ୍ ରୋଡ଼କୁ। ଏଇ ଯେଉଁ ରାସ୍ତାଟା ହେଉଛି ବାଣୀବିହାର ଯିବାକୁ ରାସ୍ତା। ତ ଆମର ଟିକେ ବ୍ୟାଙ୍କରେ କାମ ଅଛି, ଯାଇକି ବ୍ୟାଙ୍କରେ କାମ ସାରିଦେବା, ତାପରେ ଯିବା ଏମ୍ସ। ଆପଣମାନଙ୍କୁ ମୁଁ ଦେଖେଇବି ଏମ୍ସ କେମିତି କ'ଣ ଯାଉଛୁ ଆଉ କେଉଁଠିକି ଆମେ ଯିବୁ ଏମ୍ସ। ତ ଦେଖିପାରୁଥିବେ, ଏବେ ଆମେ ଯିବୁ HDFC ବ୍ୟାଙ୍କକୁ। HDFC bank ଭିତରେ ଅଛି। ଏଇଠି ଦେଖିପାରୁଥିବେ, ଏଇଠି ଟିକେ କାମ ଅଛି। ତ ଚାଲନ୍ତୁ, ଏଇଠି ପ୍ରଥମେ କାମ ସାରିଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି।
ହେଇଗଲା, 2 ବର୍ଷ ଖଣ୍ଡେ ହେଇଗଲା। ତାପରେ ମୁଁ ଭଲ ଭାବରେ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ସେଇଟାକୁ
ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଣୀବିହାର ଟ୍ରାଫିକ୍ ପାଖରେ। ଆଉ ଏଇଠୁ ଆମେ ଯିବୁ ଏମ୍ସ। ତ ଆମକୁ ଯିବାକୁ ପଡ଼ିବ ଏବେ ବରମୁଣ୍ଡା, ବରମୁଣ୍ଡା ଦେଇକି ଖଣ୍ଡଗିରି, ଖଣ୍ଡଗିରି କ୍ରସ୍ କରିକି ଆମେ ଯିବୁ ଏମ୍ସ। ଏଇଟା ହେଉଛି ବାଣୀବିହାର ଟ୍ରାଫିକ୍। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ବାଣୀବିହାର ଟ୍ରାଫିକ୍। ଏଇଠୁ ଆମେ ଏବେ ଯିବୁ, କେତେ କିଲୋମିଟର ହେବ ଏଇଠୁ? 11 କିଲୋମିଟର।
11 କି 12 କିଲୋମିଟର ହେବ।
11 କିଲୋମିଟର ଦେଖାଉଛି। ହଁ, ଏଇଠୁ ଆମେ 11 କିଲୋମିଟର ଏବେ ଯିବୁ। ତ ଦେଖିପାରୁଥିବେ, ଏଇଠି ବସଷ୍ଟାଣ୍ଡ, ବାଣୀବିହାର ବସଷ୍ଟାଣ୍ଡ ଇଏ ହେଉଛି। ଏବେ ଆଚାର୍ଯ୍ୟ ବିହାର, ଆମେ ବାଣୀବିହାର କ୍ରସ୍ କରିକି ଆସିଲୁ। ଏଇ ଟ୍ରାଫିକ୍ର ନାଁ ହେଉଛି ଆଚାର୍ଯ୍ୟ ବିହାର। ଆପଣମାନେ ଦେଖନ୍ତୁ। ହଁ, ଯେଉଁମାନେ ବି ଚାହୁଁଛନ୍ତି ପ୍ଲାନେଟୋରିୟମ୍ ଆସିବା ପାଇଁ, ତ ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ରାସ୍ତାଟି। ଆଚାର୍ଯ୍ୟ ବିହାର ଆସିବେ, ଆଚାର୍ଯ୍ୟ ବିହାର ଟ୍ରାଫିକ୍ରୁ ସିଧା ଆଗକୁ ଯିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏବେ ତ ଟ୍ରାଫିକ୍ ଜାମ୍ ଅଛି, ମୁଁ ଦେଖେଇଦେବି ଆପଣଙ୍କ ରାସ୍ତାଟି କେଉଁ ପଟେ ଆପଣ ଆସିବେ। ଦେଖିପାରୁଥିବେ, ଏଇ ଟ୍ରାଫିକ୍ରୁ ଆପଣମାନେ ରାଇଟ୍ ସାଇଡ଼୍ ବୁଲିବେ। ରାଇଟ୍ ସାଇଡ଼୍ ଟିକେ ଆଗକୁ ଗଲା ପରେ ଆପଣମାନେ ଦେଖିପାରିବେ ପ୍ଲାନେଟୋରିୟମ୍। ସେଇଠି ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ସାଇଡ଼୍ରେ ପ୍ଲାନେଟୋରିୟମ୍। ଆପଣମାନେ ଆସିବେ, ଦେଖିକି ଯାଇପାରିବେ। ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ, ପ୍ରଥମେ ଆସିବେ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରରୁ ଆପଣ ସେଇ ରାଇଟ୍ ସାଇଡ଼୍ ଯିବେ। ରାଇଟ୍ ସାଇଡ଼୍ ଗଲା ପରେ ସେଇଠି ପ୍ଲାନେଟୋରିୟମ୍ ଅଛି। ଆପଣମାନେ ନଚେତ ଟ୍ରାଫିକ୍ ପାଖକୁ ଆସିକି ଆପଣମାନେ ପଚାରିଦେବେ ପ୍ଲାନେଟୋରିୟମ୍ କେଉଁଠି, ତ ଯିଏ ବି କହିଦେବ। ତ ଚାଲନ୍ତୁ, ଏବେ ଆମେ ଯିବା ଆଗକୁ। ଦେଖିପାରୁଥିବେ, ଏଇ ଆମେ NH ଏବେ ଉଠିଲୁ।
ଚେନ୍ନାଇ।
ଏପଟେ ଆମେ ଯିବୁ ଡାଇରେକ୍ଟ ଏମ୍ସ। ତ ଇଏ ହେଉଛି NH, Baramunda NH। ଦେଖିପାରୁଥିବେ, ଆମେ ଏଇଠୁ ସିଧା ଯିବୁ ଏମ୍ସ ଖଣ୍ଡଗିରି। ଏଇ ଗୋଟେ ରାସ୍ତା ପୁରା ସିଧା ଯିବୁ ଆମେ ଏବେ। ଇଏ ହେଉଛି ଆମର ଭୁବନେଶ୍ୱର ବସଷ୍ଟାଣ୍ଡ, ଯେଉଁଟା ନୂଆରେ ତିଆରି ହେଉଛି। ଏବେ ଆମେ ଯାଉଛୁ ଏମ୍ସ। ଏମ୍ସରେ ଆସିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି ପୁରା କ୍ଲିୟରରେ। ଆଉ ତ ଦେଖିଦିଅନ୍ତୁ ଆପଣ, ତଥାପି ଦେଖିଦିଅନ୍ତୁ ବସଷ୍ଟାଣ୍ଡଟି କେମିତି କ'ଣ ବନା ଚାଲିଛି। ଏବେ ଆସିଲା ବେଳକୁ ଦେଖିବା, ଏବେ ଠିକ୍ ସେ ଦେଖାଯାଉନି। ଇଏ ହେଉଛି ଆମର ବରମୁଣ୍ଡା ଓଭର ବ୍ରିଜ୍। ଷ୍ଟକ୍ ଦେଇକି ଆସିଲା ପରେ ଏମ୍ସରୁ ଆପଣମାନଙ୍କୁ ମୁଁ ଦେଖେଇବି ପୁରା କ୍ଲିୟରରେ କେମିତି କ'ଣ ବରମୁଣ୍ଡା ବସଷ୍ଟାଣ୍ଡ ତିଆରି ହେଉଛି। ଆମେ ଏଇଠିକି ଆସିକି ପହଞ୍ଚିଗଲୁ ଏମ୍ସ ଯିବା ରାସ୍ତାରେ। ଏଇଠୁ ଆଉ 1 କିଲୋମିଟର ହେବ, ଆମେ ଏମ୍ସ ଯିବୁ। ଦେଖିପାରୁଥିବେ ଏପଟେ ରାସ୍ତାରେ, ଯେଉଁମାନେ ବି ଆସୁଛନ୍ତି ନ ଜାଣିପାରିବେ, ଦେଖିଦିଅନ୍ତୁ। ଏଇଠି ଏହାର ବସଷ୍ଟାଣ୍ଡ ନାଁ ହେଉଛି ଆଳୁ ଗୋଦାମ। ଆଳୁ ଗୋଦାମ ବସଷ୍ଟାଣ୍ଡରୁ ଆପଣ ସିଧା ଯିବେ ଚାଲି ଚାଲିକି। ଯଦି ବି ଅଟୋରେ ଯାଉଛନ୍ତି ଠିକ୍ ଅଛି, ଯଦି ଜାଣିପାରୁନାହାନ୍ତି ସିଧା ଆପଣ ଚାଲି ଚାଲି ଯିବେ। ଏଇଠି ଦେଖିପାରୁଥିବେ ରାସ୍ତା। ତ ଆଳୁ ଗୋଦାମରୁ ଟିକେ ଆଗକୁ ଆସିଲା ପରେ ପୋଲିସ ଏକାଡେମୀ ପଡ଼ିବ।
ସେଇଟା କ୍ରସ୍ କରିକି ଆପଣମାନେ ଯିବେ ଚାଲି ଚାଲିକି, ତାପରେ ଆପଣ ଦେଖିପାରିବେ ଏମ୍ସ। ତ ଚାଲନ୍ତୁ, ଏବେ ଏମ୍ସ ପାଖାପାଖି ଆମେ ପଳେଇ ଆସିଲୁ। ଦେଖାଉଛି ଆପଣମାନଙ୍କୁ ଏମ୍ସ ଗେଟ୍। ଗଲେ ଏମ୍ସ। ଏଇଟା ଦେଖିବା ତ ଏମ୍ସ ବସ୍ ଷ୍ଟାଣ୍ଡ, କେମିତି ଲୋକ ଅଛନ୍ତି। ଆଉ ଇଏ ହେଉଛି ସିଟି ବସ୍। ସିଟି ବସ୍ ଯିବା ଆସିବା ହେଉଛି ଏପଟେ। ଆସିଲୁ ଏବେ ଫ୍ରଣ୍ଟରେ, ଆପଣମାନଙ୍କୁ ଦେଖାଉଛି ଏମ୍ସ ଫ୍ରଣ୍ଟ।
ଅଖିଳ ଭାରତୀୟ ଆୟୁର୍ବେଦିକ
ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ। ଦେଖିପାରୁଥିବେ, ବୋର୍ଡ଼ ଦେଖିଲେ ଆପଣମାନେ ୟା ଭିତରକୁ ଏଣ୍ଟ୍ରି ହେବେ। ଆଉ ଆମର ଯେଉଁଠି ଷ୍ଟକ୍ ଦିଆହେବ, ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି।
ହଁ, ଆଜି ବି ଗୁରୁବାର।
ଆମର ଷ୍ଟକ୍ ଦିଆହେବ ଏଇଠି ଅମୃତରେ, ଅମୃତ ଷ୍ଟୋରରେ। ତ ଏଇଠି ଆମେ ଷ୍ଟକ୍ ଦେବା।
ସକାଳୁ ତାକୁ ଫୋନ୍ କରିଦେ, କାଲି ସକାଳୁ ସେ ପଳେଇ ପଳେଇ ଆସ ବୋଲି।
ଷ୍ଟକ୍ ଦେଇକି ଆଉ ରିଟର୍ନ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ପାଖରେ।
8ଟା ବେଳକୁ ପଳେଇବ ଆଉ କଣ ହବନି।
ଚାଲନ୍ତୁ, ଏଇଟା ଷ୍ଟକ୍ଟା ଦେଇଦେବା, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି ଭିଡ଼ିଓରେ। ଇଏ ଦେଖିପାରୁଥିବେ, ଇଏ ହେଉଛି ଅମୃତ ଷ୍ଟୋର। ୟା ଭିତରେ ଷ୍ଟକ୍ ଦିଆହେବ ଏବେ। ବାହାରିବ ଆମର ଷ୍ଟକ୍ ନେଇକି ଆସିଛୁ ଆମେ। ଏ ଷ୍ଟକ୍ଟା ଦେବା, ଷ୍ଟକ୍ ଦେଇକି ବିଲ୍ ରିସିଭ୍ କରିବା।
ତମର ଏଇଠି ବିଲ୍ ନମ୍ବର ଏଇଠି ମରା ହେଇଛି ତ? ବିଲ୍ ମରା ହେଇଥିବ, ଏଇଟା ବାହାରିବ ଏଇଟା।
ତ ଦେଖିପାରୁଥିବେ, ଷ୍ଟକ୍ ଆମେ ଦେଇଦେଇଛୁ ଆଉ ବିଲ୍ ବି ଆମର ରିସିଭ୍ ହେଇଯାଇଛି। ଆଉ କିଛି ଷ୍ଟକ୍ ଥିଲା ରିଟର୍ନ ଯିବାର, ତ ସେଇ ଷ୍ଟକ୍ଟାକୁ ନେଇକି ଯିବା। ଆଉ ମାନେ ଦେଖିଦିଅନ୍ତୁ ଏମ୍ସ ଅମୃତ ଷ୍ଟୋର। ଦେଖିପାରୁଥିବେ, ଏବେ ଆମର ଷ୍ଟକ୍ ଦେଇଦେଲୁ। ଏଇଠୁ ଅମୃତ ଷ୍ଟୋର ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିଦିଅନ୍ତୁ। ତ ଏବେ ଆମର ଏଇଠୁ ସବୁ କାମ ସରିଯାଇଛି, ଆମେ ରିଟର୍ନ ଯାଉଛୁ ଏବେ। ଆଉ ମୁଁ ଗଲାବେଳକୁ ଆପଣମାନଙ୍କୁ ଦେଖେଇବି ଇସ୍କନ ଟେମ୍ପଲ୍ ଆଉ ବରମୁଣ୍ଡା ବସଷ୍ଟାଣ୍ଡ। ଆଗରେ ଏ ହେଉଛି ସିଟି ବସ୍, ଦେଖିପାରୁଥିବେ। ଆଉ ଏପଟେ ହେଉଛି ଅଟୋ ଷ୍ଟାଣ୍ଡ। ବାହାରକୁ ବାହାରିଲା ପରେ ଆଉ ଏମ୍ସ ବସ୍ ଷ୍ଟାଣ୍ଡ ଅଛି। ଯେଉଁମାନେ କି ସିଟି ବସ୍ରେ ଯିବାକୁ ଚାହୁଁଛନ୍ତି, ଇଏ ହେଉଛି ବସ୍ ଷ୍ଟାଣ୍ଡ। ଆଉ ଯଦି ବି ଅଟୋରେ ଯିବାକୁ ଚାହୁଁଛନ୍ତି, ଅଟୋରେ ଯିବେ, ନଚେତ ସିଟି ବସ୍ ଅଛି, ସିଟି ବସ୍ରେ ବି ଯାଇପାରିବେ ଏଇଠି। ଏଇଟା ଆଳୁ ଗୋଦାମ। ଆଳୁ ଗୋଦାମରେ ଆପଣମାନେ ଓହ୍ଲିକି ସେପଟ ରାସ୍ତାରେ ଯିବେ, ସେଇଠି ଆପଣ ଏମ୍ସ ଯାଇପାରିବେ।
ଆଉ ଟିକେ ଗାଡ଼ିଟାରେ ତେଲ ପକେଇକି କଲ୍ କରୁଛି।
ତ ଚାଲନ୍ତୁ, ଏବେ ଯିବା ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡା ବସଷ୍ଟାଣ୍ଡ ଆପଣଙ୍କୁ ମୁଁ ଦେଖାଉଛି।
ଏଇଠି ଆମର ଭୁବନେଶ୍ୱରରେ।
ଏ ଡାଲେମା, ଡାଲେମା। ସାଲାଟ। ଥିବେ, ଇଏ ହେଉଛି ଆମର ଖଣ୍ଡଗିରି। ଖଣ୍ଡଗିରି ଆପଣମାନେ ଦେଖିପାରୁଥିବେ ମନ୍ଦିର। ମୁଁ ପୁରା ଜୁମ୍ କରିଦେଇଛି, ଆପଣମାନେ ଦେଖନ୍ତୁ।
କାଇଁ, କ'ଣ ବ୍ୟସ୍ତ?
ଇଏ ହେଉଛି ଖଣ୍ଡଗିରି ଯିବା ରାସ୍ତା।
କ'ଣ ଅଛି?
ତ ଏବେ ଆପଣମାନଙ୍କୁ ଦେଖେଇବା ବରମୁଣ୍ଡା ବସଷ୍ଟାଣ୍ଡ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡ ପାଖାପାଖି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବରମୁଣ୍ଡା ବସଷ୍ଟାଣ୍ଡ ତିଆରି ହେଉଛି। ଏବେ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଦେଖିପାରୁଥିବେ, ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ଦେଖନ୍ତୁ କେମିତି ହେଇଛି ବରମୁଣ୍ଡା ବସଷ୍ଟାଣ୍ଡ। BSABT। ଆଉ ଏଇଠି କାମ ଚାଲିଛି ଆହୁରି। ତାର ଆଗକୁ ଦେଖନ୍ତୁ କେମିତି ଷ୍ଟାଡ଼ିୟମ୍ ଭଳିଆ ହେଇଛି ଓଡ଼ିଆ ବସଷ୍ଟାଣ୍ଡଟି। ଭୁବନେଶ୍ୱର ଲେଖା ହେଇଛି। ଆଉ ବହୁତ ବଢ଼ିଆ ବନା ହେଇଛି ଆଜି ବରମୁଣ୍ଡା ବସଷ୍ଟାଣ୍ଡଟି। ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଏବେ ଆପଣ ଖାଲି ଦେଖିଦିଅନ୍ତୁ ଯେ କେମିତି କ'ଣ ତିଆରି ଚାଲିଛି ବରମୁଣ୍ଡା ବସଷ୍ଟାଣ୍ଡ। ଚାଲ, ଆଗକୁ ଚାଲ। ଆହୁରି ଗୋଟେ ସେଇଠି କ'ଣ ଲେଖା ହେଇଯିବା।
କର କର କର। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ।
ଏପଟେ ଦେଖିପାରୁଥିବେ, ଲେଖା ହେଇଛି ବସଷ୍ଟାଣ୍ଡ ନାଁଟି। ଦେଖିଦିଅନ୍ତୁ ଆପଣମାନେ, ବାବା ସାହେବ ଭୀମ ରାଓ ଆମ୍ବେଦକର Bus terminal Bhubaneswar. ତ ଦେଖିପାରିଲେ ଆପଣମାନେ, ବସ୍ ଷ୍ଟାଣ୍ଡଟି ଦେଖିପାରିଲେ କେମିତି କ'ଣ ହେଇଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ନାଁଟି ଆପଣମାନେ ପଢ଼ିପାରିଲେ।
ଡକ୍ଟର ଆମ୍ବେଦକରଙ୍କ ନାଁରେ ହେଇଛି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆଗକୁ ଇସ୍କନ ଟେମ୍ପଲ୍। ତ ଆପଣମାନଙ୍କୁ ଇସ୍କନ ଟେମ୍ପଲ୍ ଦେଖେଇବା, ସେଇଠି ଦେଖିବେ ଆପଣମାନେ। ତ ଆପଣମାନଙ୍କୁ ଦେଖେଇବି ଏବେ ଇସ୍କନ ଟେମ୍ପଲ୍। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ କୁହନ୍ତୁ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି ଇସ୍କନ ଟେମ୍ପଲ୍। ଦେଖିପାରୁଥିବେ ଏଇଠି ଇସ୍କନ ଟେମ୍ପଲ୍। ଆଉ
ଆମେ ତ ଅଧିକା ହଉଛେ, କମ୍ଫର୍ଟେବୁଲ୍ ଯିବା, ବହୁତ ବାଟ ଆଉ ତେଣୁ ତମ କାରଟା ଆଣ। ମୋତେ କହିଲ ନା, ଆଉ ସେଥିଲାଗି ତ ମୁଁ ଆଣୁଛି ନା, ଆଉ ନହେଲେ ଆଉ ତେଲ ପକେଇବୁ।
ଆମେ ଆସିକି ପହଞ୍ଚି ଯାଇଛୁ ବାଣୀବିହାର ଓଭରବ୍ରିଜ୍ ତଳେ ଟ୍ରାଫିକ୍ ପାଖରେ। ତ ଏପଟେ ଅପୋଜିଟ୍ରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟ୍ରାଫିକ୍ ବାଣୀବିହାର। ଆଉ ଜଷ୍ଟ କିଛି ସମୟ ଲାଗିବ ଅଫିସରେ ପହଞ୍ଚିବା ପାଇଁ। ତ ଅଫିସରେ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଅଫିସରେ। ଦେଖିପାରୁଥିବେ, ପେଟି ଧରି ଆଇଛୁ। ଦେଖାହବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।